ଧର୍ମଗଡ଼ରେ ଭାରତ ବନ୍ଦର ପ୍ରଭାବ। 2 ଦିନ ଧରି ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଆଜି ପ୍ରଥମ ଦିନରେ ଧର୍ମଗଡ଼ ସହରରେ ବନ୍ଦର ପ୍ରଭାବ ସେତେ ମାତ୍ରାରେ ପଡ଼ିପାରି ନାହିଁ। ବ୍ୟାଙ୍କ ଓ ଡାକଘର ଗ୍ରାହକମାନେ ବେଶୀ ପ୍ରଭାବିତ ହୋଇ ସେମାନେ ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଥିଲା। ଅଖଚକ ଜାମ୍ ରହିବ ବୋଲି ଡାକରା ଦେଇଥିବା ବେଳେ ଧର୍ମଗଡ଼ ସହରରେ ସାଧାରଣ ଲୋକଙ୍କ ଜୀବନଯାପନ ସ୍ୱାଭାବିକ ଥିବା ଜଣାପଡ଼ିଛି। ରାସ୍ତାରେ ଗାଡ଼ି ମଟର ସହ ବସିବା ଠିକ୍ଠାକ୍ ରହିବା ସହ ଦୋକାନ ବଜାର ଖୋଲା ରହିଛି। ଧର୍ମଗଡ଼ ଡାକଘର କର୍ମଚାରୀମାନେ ଡାକଘର ସମ୍ମୁଖରେ ଧାରଣାରେ ବସି ନାରାବାଜି ଦେଇଥିଲେ। ସେମାନେ ସରକାରଙ୍କଠାରେ 14 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ଦାବିମାନଙ୍କ ମଧ୍ୟରୁ ମୁଖ୍ୟ ଦାବି ହେଉଛି ବ୍ୟାଙ୍କମାନଙ୍କୁ ଘରୋଇକରଣ କରାନଯିବା ଓ ବ୍ୟାଙ୍କ ତଥା ଡାକ କର୍ମଚାରୀମାନଙ୍କୁ ଅବସର ପରେ ଅନ୍ୟାନ୍ୟ କର୍ମଚାରୀ ପରି ନିୟମିତ ପେନ୍ସନ୍ ଦେବା ବ୍ୟବସ୍ଥା କରାଯିବା ସହ ନିୟମିତ କରାଯାଉ ବୋଲି ପ୍ରକାଶ କରିଛନ୍ତି। ଡାକଘର ସମେତ ସହରର ସମସ୍ତ ବ୍ୟାଙ୍କମାନଙ୍କରେ ତାଲା ଝୁଲୁଥିବାର ଦେଖିବାକୁ ମିଳିଥିଲା। ଏହି ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଦେଶବ୍ୟାପୀ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟରେ ପ୍ରକାଶ କରିଛନ୍ତି।
ମୋର ନାଁ ଆଦିତ୍ୟ କୁମାର ରାଉତ, ସବ୍ ପୋଷ୍ଟ ମାଷ୍ଟର, ଧରମଗଡ଼ ଏସଓ।
ସାର୍, ଆଜି ଆଉ ପୋଷ୍ଟ ଅଫିସ ଯେଉଁ ଷ୍ଟ୍ରାଇକ୍ କରୁଛି, ତାର ମୁଖ୍ୟ ଦାବିଟା କ'ଣ ଅଛି ସାର୍?
ଆମର ମୁଖ୍ୟ ଦାବି ଦେଖନ୍, ସାରା ଧର୍ମଘଟ ଆମର ସାରା ଭାରତବର୍ଷରେ ଆଜି ଧର୍ମଘଟ 2 ଦିନିଆ ଚାଲିଛେ। ଆଉ ଆମେ ଡାକ ପରିବାର ସଂଘ ସେ ଧର୍ମଘଟରେ ଆମେ ସାମିଲ ହେଇଛୁ। ଆମର 14 ଗୋଟି ଡିମାଣ୍ଡ ଅଛି। ଆଉ ସବୁଠାରୁ ମୁଖ୍ୟ ଡିମାଣ୍ଡ ହେଉଛି ଆଜ୍ଞା ଆମର ଓଲ୍ଡ ପେନସନ୍। ଦେଖନ୍ ଆପଣମାନେ, ଯେତେ ଏମପି ଏମଏଲଏ ଥରେ ଇଲେକ୍ସନ୍ ହେଲା ପରେ, ଥରେ ମାନେ ସେମାନେ ସାଂସଦ କିମ୍ବା ଲୋକସଭାକେ ଗଲା ପରେ ତାଙ୍କେ ଜୀବନ ସାରା ପେନସନ୍ ମିଲୁଛି। କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଦୀର୍ଘ 30 ବର୍ଷ, 40 ବର୍ଷ ଗୋଟେ ଡିପାର୍ଟମେଣ୍ଟରେ ଜନସେବା ଦେଲା ପରେ ମଧ୍ୟ ରିଟାୟାରମେଣ୍ଟ ପରେ ତାଙ୍କେ କୌଣସି ପ୍ରକାରର ପେନସନ୍ର ସୁବିଧା ନେଇନ। ଏଇଟା ଆମର ମୁଖ୍ୟ ମୁଦ୍ଦା ଏ। ଦ୍ୱିତୀୟରେ ଆମର ବିଭିନ୍ନ ପ୍ରକାରର ଗଭର୍ଣ୍ଣମେଣ୍ଟ ସଂସ୍ଥାକେ ପ୍ରାଇଭେଟାଇଜେସନ୍ କରାଯାଉଛି, ସେଟା ଆମର 2 ନମ୍ବର ମୁଦ୍ଦା। ତାର ସଙ୍ଗେ ଆମର ଦେଢ଼ ବର୍ଷର ଯେନ୍ ଏରିୟର ବାକି ଅଛି, ଗଲା ଲକଡାଉନରେ ସରକାର ଆମକେ ନେଇ ଦି, ସେ ଦେଢ଼ ବର୍ଷର ଡିଏ ଏରିୟରଟା ଆମକେ ପ୍ରଦାନ କରବେ ବୋଲିକିରି ଆମେ ସବୁ ଧର୍ମଘଟରେ ସାମିଲ ହେଇଛୁ। ଆର୍ ଆଶା କରୁଛୁ ନିଶ୍ଚିତ ଭାବରେ ସରକାର ଆମର ଦାବି ଶୁଣିବେ।
ଯଦି ଆପଣ ଦାବି ନ ଶୁଣନ୍ତି ତାହେଲେ?
ଯଦି ଦାବି ନେଇ ଶୁଣବେ, ଆଗାମୀ ଦିନରେ ଆଉ ବଡ଼ ଧରଣର ଆଉ ଅନେକ ଆମର 10 ଗୋଟି ଟ୍ରେଡ୍ ୟୁନିୟନ ସହିତ ବ୍ୟାଙ୍କ କର୍ମଚାରୀ, ଡାକ କର୍ମଚାରୀ, ରେଳ କର୍ମଚାରୀ, ଟେଲିକମ୍, ବିଏସ୍ଏନ୍ଏଲ୍ ସମସ୍ତେ ମିଶିକରି ଆମେ ପୁଣି ଥରେ ଧର୍ମଘଟ କରିବୁ।
ସାର୍, ଆପଣ ପରିଚୟ ଟିକେ କହିବେ ସାର୍?
ସାର୍, ମୋର ପରିଚୟ ଯେ ସାଗୁନ ଭାଇ, ଇବୁଗୁଡ଼ା ପୋଷ୍ଟ ଅଫିସ୍।
ଆପଣ ଏ ପୋଷ୍ଟ ଅଫିସ୍ କାଁ ଲାଗି ଆସିଥିଲେ?
ଆଜ୍ଞା, ରେଲୱେ ଟିକେଟ୍ କାଟବା ଲାଗି ଆସିଥିଲି, ୱାଲ୍ଟର ଯିବାର ଥିଲା।
ତ ଆପଣ ରେଲୱେ ଟିକେଟ୍ କଲେ କି?
ନାଇଁ କରି ଆଜ୍ଞା।
କାଁ ଲାଗି ନାଇଁ କରିପାରି?
ଷ୍ଟ୍ରାଇକ୍ ଚାଲିছে ବୋଲଛନ୍ ଆଜ୍ଞା, ଆରୁ ଏଇଟା କାଣା ଷ୍ଟ୍ରାଇକ୍ ଚଲେଇଛ ଯେ।
ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।